ହଁ, କୁହନ୍ତୁ, କ'ଣ ଜାଣିବାକୁ ଚାହାନ୍ତି?
ହଁ ଗୁରୁଜୀ, ମୋ ଦେହ ସବୁବେଳେ ଅସୁସ୍ଥ ରହୁଛି, ମୋ ଶରୀରରେ ପୀଡ଼ା ରହୁଛି, ଆଉ ଘରେ ବହୁତ ଲଢ଼େଇ ଝଗଡ଼ା ହେଉଛି, ଆଉ ସ୍ୱାମୀର ବି କିଛି ବି ଅତା ପତା ନାହିଁ, ସେଥିପାଇଁ ବି ଝଗଡ଼ା ହେଉଛି।
ଆଉ?
ଆଉ ଆମ ଘର ଗୋଟେ ନାଲାସୋପାରାମେ ଅଛି, ସେଠି ଯଦି କିଛି ଦୋକାନ ଫୋକାନ କରିବୁ ଚାଲିବ କି ନାହିଁ?
ଦେଖନ୍ତୁ, ଏଠାରେ ଲେଖା ହେଇଛି ସବିତା ଦେବୀ, ଆପଣଙ୍କ ଉପରେ ତନ୍ତ୍ର କ୍ରିୟା କରାଯାଇଛି, ମାରିବାକୁ ଚାହୁଁଛନ୍ତି ଆପଣଙ୍କୁ। ଶରୀରରେ ବହୁତ ବ୍ୟଥା ହେଉଛି ଆପଣଙ୍କର, ତା ସହିତ ଆପଣଙ୍କର ଶରୀର ମଧ୍ୟ ଦୁର୍ବଳ ହେଇଯାଉଛି, ମଧୁମେହର ରୋଗ ଆହୁରି ବଢୁଛି, ହାୟର ହେଇଯାଉଛି ତାର ପ୍ରେସର ମଧୁମେହର, ହଁ ନା, 400 ପାଖାପାଖି ପଳଉଛି ଡାଇବେଟିସ୍। ତଥା ଗୃହରେ ବହୁତ କ୍ଲେଶ ରହୁଛି। ପିଲାମାନଙ୍କର ଜୀବନ ସୁଖମୟ ହେଉ, ଏହା କାମନା ଆପଣଙ୍କର ଅଛି। ବ୍ୟବସାୟ ମଧ୍ୟ କରିବାକୁ ଚାହୁଁଛନ୍ତି, ଏବେ କରନ୍ତୁ ନାହିଁ। ଏବେ ଯାହା ମଧ୍ୟ ବ୍ୟବସାୟ କରିବେ ତାହା କ୍ଷତିରେ ହେବ। ସ୍ଥିତି ସମ୍ପୂର୍ଣ୍ଣ ଆପଣଙ୍କର ବିପରୀତ ଅଛି। ଆପଣଙ୍କର, ପିଲାମାନଙ୍କର, ସମସ୍ତଙ୍କର ଖରାପ ସମୟ ଚାଲିଛି।
ପୁଣି କେବେ କରିବୁ?